ନା, ସୁଭାଷ ଚନ୍ଦ୍ର ରାଉତ, ଜାମଦଣ୍ଡା। ଲାଇଟ୍ ସମସ୍ୟା ଆମର 6 ମାସ 7 ମାସ ହେଲା ଲାଇଟ୍ ଅନ୍ଧାର ଥିଲା। ସରପଞ୍ଚକୁ କହି କହି ସରପଞ୍ଚ କହିଲା ଯେ ଗୋଟେ ଦରଖାସ୍ତ ଲେଖିକି ଦିଅ ଗାଁ ଲୋକ, ତାପରେ ମୁଁ ଖୋଲିକି ଆଣିବି। ଗୋଟେ ଦରଖାସ୍ତ ଲେଖିକି ଦେଲା ପରେ ବି 8-10 ଦିନ ପରେ ଲାଇଟ୍ ଖୋଲିକି ନେଲେ। ନେବା ପରେ ଲାଇଟ୍ ରିପେୟାରିଂ କରି ଲଗେଇବେ ବୋଲି ଆମେ ବି ବାର ବାର ସରପଞ୍ଚକୁ ଭେଟୁଛୁ, କହୁଛୁ ଯେ କ'ଣ ହେଲା ଲାଇଟ୍ଟା? ହଁ ଲାଗିବ, ସେ ଲାଇଟ୍ ଆଉ ହେଇପାରିବ ନା, ନୂଆ ଲାଇଟ୍ ଲାଗିବ। ଏଇଭଳି କରି ଆଜି ମାସେ ହେଲାଣି ଲାଇଟ୍ ଲାଗିପାରୁନାହିଁ। ଆଗକୁ ତ ବର୍ଷା ଦିନ ଆସୁଛି, ଗାଁ ବର୍ଷା ପାଣି, ସାପ ବେଙ୍ଗ ରାସ୍ତାରେ ଦାଣ୍ଡରେ ଚାଲିବେ, ଆମେ ତ ଦାଣ୍ଡରେ ଚଳିପାରିବୁ ନା ଅନ୍ଧାରରେ। ସେଇଥିପାଇଁ ଆପଣଙ୍କ ଅଭିଯୋଗ କରୁଛି, ଯଦି କିଏ ତୁରନ୍ତ କେମିତି ଲାଇଟ୍ର କାମଟା ବ୍ୟବସ୍ଥା ହେବ। ସରପଞ୍ଚ ମନା କରୁନାହିଁ, କହୁଛି ହଁ ଲାଗିଯିବ। କେଉଁଦିନ ଯେବେ ଯେଉଁଠି ବି ଦେଖାହେଉଛି ଲାଇଟ୍ କଥା ପଚାରିଲେ, ହଁ ହଁ ଲାଗିବ, 4 ଦିନ ଭିତରେ ଲାଗିଯିବ, ହଁ 4 ଦିନ ଭିତରେ ଲାଗିଯିବ। 4 ଦିନ ଆଉ ହେଉନି, ଲାଇଟ୍ ବି ଲାଗୁନି। ଅସୁବିଧା କେଉଁଠି ରହୁଛି ଆମେ ଅଫିସିଆଲି କଥା କହିପାରିବୁ ସେ କଥା। ତାଙ୍କର ଅସୁବିଧା କେଉଁଠି ରହୁଛି କି ତାଙ୍କ ମନ ଭିତରେ ଇଚ୍ଛା ଅଛି ଆମେ ଲଗେଇବୁନି ବୋଲି, ଆଉ ଖୋଲି ଆଣିଛୁ, ଆମେ ଆଉ ସେ ବିଷୟରେ କେମିତି କହିବୁ? ସେ ଯଦି କହନ୍ତେ ନା ଲାଗିପାରିବ ନା, ଆମେ ନହେଲେ ଆଉ କେଉଁଠିକି ବିଡ଼ିଓ, ତହସିଲଦାର ଇଏ ବିଡ଼ିଓଙ୍କୁ ଭେଟନ୍ତୁ ବା ବ୍ଲକରେ କାହାକୁ ଦେଖା କରନ୍ତୁ, କ'ଣ କରନ୍ତୁ, କେମିତି ଲାଗିବ ସେ ବିଷୟରେ ଆମେ ଯୋଗାଯୋଗ କରନ୍ତୁ। ସେ କହୁଛନ୍ତି ଲାଗିବ କିନ୍ତୁ 4 ଦିନ ପରେ। 4 ଦିନ କେବେ ହେବ ସେ କଥା ଆମେ କହିପାରିବୁ। ବିନା ଲାଇଟ୍ରେ ରାସ୍ତା ତ ଟୋଟାଲ୍ ଅନ୍ଧାର ହେଇଗଲେ ପିଲା ଛୁଆ ଟ୍ୟୁସନ୍ ଯିବା ପାଇଁ ହେଲେ ବାଡ଼ାବାଡ଼ି ହେଉଛନ୍ତି, କେଉଁଠି କିଏ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ତ ଠିକ୍ ଠିକଣା ନାହିଁ। କିଏ କହୁଛନ୍ତି ଆମେ ଟ୍ୟୁସନ୍କୁ ଯିବୁ ନାହିଁ ଅନ୍ଧାରରେ। ସାପ ତ ସନ୍ଧ୍ୟା ହେଲେ ଏମିତି ଚାରିଆଡ଼େ ସେ ପାଣି ପଶିଲାଣି, ସାପ ଗାଁ ଦାଣ୍ଡରେ ବୁଲୁଛନ୍ତି।
କ'ଣ ଲାଇଟ୍କୁ ନେଇକି ଅସୁବିଧା ହେଉଛି?
ବର୍ତ୍ତମାନ 6 ମାସ ହେଲାଣି ନିମ୍ନମାନର ଲାଇଟ୍ ଲଗା ହେଇଥିଲା। 6 ମାସ ହେଲାଣି ଲାଇଟ୍ ସବୁ ଖରାପ ହେଇଯାଇଛି। ସରପଞ୍ଚକୁ କହିବା ଦ୍ୱାରା ସରପଞ୍ଚ କୌଣସି କଥା ଶୁଣୁନାହିଁ। ପିଓକୁ ବି କୁହାହେଇଥିଲା, ପିଓ କହିଲା ଠିକ୍ ଅଛି, ମୁଁ ଯାଇକି ଇଷ୍ଟିମେଟ୍ଟା ନେବି, କେତେ ପଇସା ଖର୍ଚ୍ଚ ହେବ। ପିଓ ନିଜେ ଆସିକି ଦେଖିକି ଗଲେ, ଇଷ୍ଟିମେଟ୍ ନେଇକି କହିଲେ ମୁଁ ସରପଞ୍ଚକୁ ଦେବି। ସରପଞ୍ଚକୁ ଦେଲା ପରେ ସରପଞ୍ଚ ନିଜେ ଆସିକି ଲାଇଟ୍ ଗୁଡ଼ା ସବୁ ଖୋଲିକି ନେଲା। 7ଟା ଲାଇଟ୍ ଖୋଲିକି ନେଇଛି, ଆସିକି ମାସେ ଗୋଟେ ହେଲାଣି, ବର୍ତ୍ତମାନ କୌଣସି ଲାଇଟ୍ ଲଗାଉନାହିଁ। କହିଲା ବେଳକୁ କହୁଛି ଇଏ ଲାଇଟ୍ ଚଳିବ ନା, ମୁଁ ନୂଆ ଲାଇଟ୍ ଆଣିକି ଲଗାଇବି। ବର୍ତ୍ତମାନ ଗାଁ ପୁରା ଟୋଟାଲ୍ ଅନ୍ଧାର, ବହୁତ ଅସୁବିଧା। ବର୍ତ୍ତମାନ ଗାଁ ଅନ୍ଧାର, ସନ୍ଧ୍ୟା ପରେ ଆଉ କିଏ କେଉଁଠି ଯାତାୟାତ ବି ହେଇପାରୁନାହିଁ। ସରକାରୀ ଅଧିକାରୀଙ୍କୁ ଆମେ ବିଡ଼ିଓଙ୍କୁ ଭେଟି ନାହୁଁ, କିନ୍ତୁ ପିଓଙ୍କୁ ଆମର ଯିଏ ପଞ୍ଚାୟତ ଅଫିସର ତାଙ୍କୁ ଆମେ କହିଥିଲୁ। ସେ କହିଲେ ହଉ ଠିକ୍ ଅଛି, ମୁଁ ସରପଞ୍ଚକୁ କହି ଲାଇଟ୍ଟା ରିପେୟାରିଂ କରିଦେବି। ଲାଇଟ୍ ଖୋଲିକି ନେଇଯିବାରେ ମାସେ ଗୋଟେ ହେଇଗଲାଣି। ମାସେ ପ୍ରକାର ସେ ଶୁଣୁନାହିଁ କୌଣସି କଥା। ସରପଞ୍ଚ କୌଣସି କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଦେଖିବା ସେ କ'ଣ ହେଇଛି, ନହେଲେ ଲାଇଟ୍ ନୂଆ ଲାଇଟ୍ ଆଣିକି ଲଗେଇବା, ଏ ଲାଇଟ୍ ଆଉ ହେବ ନା। ଆପଣଙ୍କ ମାଧ୍ୟମରେ କୁହାଯାଉଛି ପ୍ରଶାସନକୁ ଟିକେ ସଚେତନ କରନ୍ତୁ କି ଏମିତି ଜାମଦଣ୍ଡା ଗ୍ରାମର ଲାଇଟ୍ ସବୁ ବନ୍ଦ ଅଛି, ଟିକେ ପ୍ରଶାସନ ଧ୍ୟାନ ଦେଲେ ଲାଇଟ୍ ସବୁ ଲାଗିବ।